ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ସାଉଥ୍ ଇଣ୍ଡିଆନ୍ ଫେମସ୍ ଇଟଲି ବନେଇବା। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ଇଟଲି ସେୟାର କରିବି, ଗୋଟେ ପ୍ଲେନ୍ ଇଟଲି ଆଉ ଗୋଟେ ଷ୍ଟଫ୍ଡ ଇଟଲି। ତା ସହିତ କୋକୋନଟ୍ ଚଟଣି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଇଟଲି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଇଟଲି ବେଟର୍ ନେଇ ନେଇଛି। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଚଟଣି ପାଇଁ ମୁଁ ଏଇଠି କିଛି ବୁଟ ଡାଲି ନେଇଛି। ଏହାକୁ ମୁଁ ହାଲକା ରୋଷ୍ଟ କରି ପାଣିରେ 2-3 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତାପରେ ଏଇଠି ଷ୍ଟଫିଂ ପାଇଁ ମୁଁ ନଡ଼ିଆ ଗୁଡ଼ର ଷ୍ଟଫିଂ ନେଇ ନେଇଛି, ଛେନା ନଡ଼ିଆ ଗୁଡ଼। ଆଉ ତା ସହିତ ଚଟଣି ପାଇଁ କିଛି ନଡ଼ିଆ, ଶୁଖିଲା ଲଙ୍କା, କିଛି କରି ପତ୍ତା, କିଛି ଅଦା ଆଉ 2-3ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ଆଉ କିଛି କଳା ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ ନେଇଛି। ତାପରେ ଆମେ ଏବେ ଇଟଲି ବନେଇବା। ତା ପାଇଁ ମୁଁ ଏଠି ଇଟଲି ଷ୍ଟାଣ୍ଡରେ କିଛି ପାଣି ଦେଇ ଗରମ ହେବା ପାଇଁ ବସେଇ ଦେଇଛି। ତା ଭିତରେ ଆମେ ଇଟଲି ବନା ବେଟର୍ ଭରି ନେବା। ଏଇଠି ମୁଁ ତେଲ ଦେଇ ଦେଇ ଇଟଲି ବେଟର୍କୁ ଭରି ନେଇଛି। ମୁଁ ଦୁଇଟା ଟ୍ରେ ଷ୍ଟଫିଂ ବାଲା କରିବି ଆଉ ଦୁଇଟା ପ୍ଲେନ୍ କରିବି। ତ ଦେଖନ୍ତୁ, ମୁଁ ଏଇଠି ଛେନା ନଡ଼ିଆର ପୁର ଦେଇଦେଉଛି ଦୁଇଟା ପ୍ଲେଟ୍ରେ। ତାକୁ ଆମେ ଏବେ ଷ୍ଟାଣ୍ଡରେ ଲଗେଇଦେବା। ତ ଏଇଠି ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ଆସିଲାଣି। ପାଣି ଫୁଟିଗଲେ ହିଁ ଆପଣ ଇଟଲି ଫର୍ମା ତା ଭିତରେ ରଖିବେ। ଦେଖନ୍ତୁ, ଇଟଲି ଫର୍ମା ସବୁକୁ ମୁଁ ରଖିଦେଉଛି। ଏହାକୁ ଆମେ ଢାଙ୍କା ଲଗାଇ ହାଇ ଫ୍ଲେମ୍ରେ 15-20 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। 10 ମିନିଟ୍ ପରେ ଆପଣ ଥରେ ନିଶ୍ଚିତ ଚେକ୍ କରିବେ। ଏଇଠି ଇଟଲି ହେବା ଭିତରେ ଆମେ ଚଟଣି ବନେଇ ନେବା। ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବୁଟ ଡାଲି, ନଡ଼ିଆ, କଞ୍ଚା ଲଙ୍କା, ଅଦା ସବୁକୁ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇ ହାଫ୍ ଗ୍ଲାସ୍ ପାଣି ଦେଇ ମୁଁ ଏହାକୁ ବ୍ଲେଣ୍ଡ କରିନେବି। ତ ଦେଖନ୍ତୁ, ଏଇଟା ଭଲ ଭାବେ ବ୍ଲେଣ୍ଡ ହେଇଯାଇଛି, ଏଇଟା ରେଡ଼ି ହେଇଯାଇଛି। ଏବେ ଏହା ପାଇଁ ଆମେ ତଡ଼କା ପ୍ରିପେୟାର କରିବା। ତା ପାଇଁ ମୁଁ ଗୋଟିଏ ପ୍ୟାନ୍ ଗରମ କରିନେଇଛି। ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ମୁଁ ଏଥିରେ କଳା ସୋରିଷ ଦେଇଦେଉଛି। ସୋରିଷ ଟିକେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ଏଇଠି ଦୁଇଟା ଶୁଖିଲା ଲଙ୍କା ଦେଇଦେବି। ତାକୁ ଟିକେ ଫ୍ରାଏ କରିନେଇ ତାପରେ ମୁଁ କରିପତା ଦେଇଦେବି। ଏହାକୁ ଟିକେ ସମୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି କରିପତା ଦେଇଦେଇଛି। ଏହାକୁ ଟିକେ ସମୟ ଆମେ ଫ୍ରାଏ କରିନେବା। ବାସ୍, ଆମର ତଡ଼କା ପୁରା ରେଡ଼ି ହେଇଯାଇଛି। ଏହାକୁ ଆମେ ଚଟଣି ଉପରେ ଢାଳି ନେବା। ଦେଖନ୍ତୁ, ଏଇଟା ମୁଁ ଏବେ ଚଟଣି ଉପରେ ଦେଇଦେଉଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମ ସୁପର ଟେଷ୍ଟି କୋକୋନଟ୍ ଚଟଣି ପୁରା ରେଡ଼ି ହେଇଯାଇଛି। ଏବେ 15 ମିନିଟ୍ ହେଇଗଲାଣି, ଆମେ ଇଟଲି ଚେକ୍ କରିବା। ଦେଖନ୍ତୁ, ଗୋଟେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଟୁଥପିକ୍ଟା ପୁରା କ୍ଲିନ୍ ଆସିଛି, ତାର ମାନେ ଆମର ଇଟଲି ପୁରା ହେଇଯାଇଛି। ଏହାକୁ ଆମେ ଏବେ ବାହାର କରିଦେବା। ସାବଧାନରେ ବାହାର କରିବେ। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଥଣ୍ଡା ହେଇଛି। ମୁଁ ସବୁକୁ ବାହାର କରି ଆପଣଙ୍କୁ ଦେଖାଉଛି। ଗୋଟେ ଚାମଚ କିମ୍ବା ଟୁଥପିକ୍ ସାହାଯ୍ୟରେ ଆପଣ ବାହାର କରିବେ। ତ ଦେଖନ୍ତୁ, ଏଇଠି ଆମର ଦୁଇ ପ୍ରକାର ଇଟଲି ତା ସହିତ ଚଟଣି ପୁରା ରେଡ଼ି ହେଇଯାଇଛି। ଏଇଟା କେତେ ସଫ୍ଟ ଅଛି ଦେଖନ୍ତୁ, ପୁରା ସ୍ପଞ୍ଜି ଅଛି। ଆପଣ ନିଶ୍ଚିତ ଥରେ ଏଇ ଇଟଲିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ତ ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଆଜି ଭଲ ଲାଗିଥିବ। ରହୁଛି, ନମସ୍କାର।